ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରରୁ ଚୋରି ଘଟଣାରେ ଅନୁଧ୍ୟାନ କଲା ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁରର ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଓ ଖଲିକୋଟ ପୂର୍ବତନ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଓ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ ନେଇ ଗଠିତ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମା ତାରାତାରିଣୀ ମନ୍ଦିର ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗତକାଲି ରାତିରେ ଦୁର୍ବୃତ୍ତମାନେ ମନ୍ଦିରର କବାଟର ତାଲା ଭାଙ୍ଗି ମାଙ୍କ ରୂପା ଅଳଙ୍କାର, ମଥା ଛତ୍ରୀ, ଦୁଇଟି ମୁଖା ଏବଂ ହୁଣ୍ଡି ତାଲା ଭାଙ୍ଗି ଲୁଟ୍ କରିଥିଲେ।
ଆମେ ଯାହା ଅନୁଧ୍ୟାନ କଲୁ, ଯେଉଁ ଦୁର୍ବୃତ୍ତମାନେ, ଯେଉଁ ଚୋର ଡକାୟତମାନେ, ସେମାନେ ଚାରିଟା ତାଲା ଭାଙ୍ଗି ଏଠି ପଶିଛନ୍ତି, ହୁଣ୍ଡିକି ଭାଙ୍ଗି ଦେଇଛନ୍ତି। ତାହେଲେ ମାଆଙ୍କର ଆପଣ ଦେଖିବେ ରୂପାର ମୁକୁଟ 2ଟା, ସଙ୍କଟ ତାରିଣୀ ମୁକୁଟ 3ଟା, ରୂପା ଛତ୍ର ଗୋଟେ, ସୁନା ଛାଉଣି 3ଟା, ଆଉ ଏଇ ପ୍ରାୟ 10 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ଇଏ ହେବ। ତା ସହିତ 7 ମାସ ହେଲା ହୁଣ୍ଡି ଖୋଲା ହେଇଥିଲା, ତାକୁ ମଧ୍ୟ ଭାଙ୍ଗି ପ୍ରାୟ 20 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ନେଇଯାଇଛନ୍ତି। ଯାହା ଆମେ ଦେଖୁଛୁ ଆଇନ ଶୃଙ୍ଖଳା ପରିସ୍ଥିତି ବଡ଼ ଖରାପ ଅଛି। ଦାବି କରୁଛୁ ୟାକୁ ଖୁବ୍ ଶୀଘ୍ର ସେ ଦୁର୍ବୃତ୍ତଙ୍କୁ ଧରାଯାଉ, ଆଉ ବିଶେଷତଃ ଭବିଷ୍ୟତ ଯେମିତି ନ ଘଟିବ ସେଥିପ୍ରତି ମଧ୍ୟ ଯତ୍ନ ନିଆଯାଉ।
ନା ଏଠି CCTV ଅଛି, ନା ଏଠି ସୁରକ୍ଷା ବ୍ୟବସ୍ଥା ଅଛି, ନା ଏଠି ଆଲୋକ ଅଛି। ତେଣୁ ଅତି ସହଜରେ ଦୁର୍ବୃତ୍ତମାନେ ଆସି 7 ମାସ ହେଲା ଯେଉଁ ହୁଣ୍ଡି ଖୋଲି ନଥିଲା, ତା ଫେରେ ଚୈତ୍ର ମାସରୁ ଖୋଲିନି, ମାନେ ସେ ହୁଣ୍ଡିରେ ଲକ୍ଷ ଲକ୍ଷ ଟଙ୍କା ଥିବ। ଏବଂ ଯେଉଁ ମୁକୁଟ 6-7ଟି ମୁକୁଟ ନେଇଛନ୍ତି, ଛତ୍ରୀ ନେଇଛନ୍ତି, ତ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ସେମାନେ ଧରି ପଳାଇଗଲେ। ଯେଉଁମାନେ ଦୁର୍ବୃତ୍ତମାନେ ଏ କାର୍ଯ୍ୟକ୍ରମ କରିଛନ୍ତି, ସେମାନଙ୍କୁ ପୋଲିସ ଯେତେ ଶୀଘ୍ର ଆକୁ କାବୁ କରିବ ଏବଂ ସେମାନଙ୍କୁ ଧରିବ, ସେଥିପାଇଁ ବ୍ୟବସ୍ଥା ହେବା ଦରକାର।
ଆଜି ମାଆଙ୍କ ପୀଠରୁ ମୁକୁଟଠୁ ଆରମ୍ଭ କରି ଟଙ୍କାଠୁ ଆରମ୍ଭ କରି ଚାରି ଚାରିଟି ତାଲାକୁ କାଟି ଆଜି ଏଇଠୁ ଲୁଟ୍ କରିବା ଦୁର୍ବୃତ୍ତମାନଙ୍କ ଯେଉଁ ସାହସ ହେଇଛି, ସାହସ ଆସିଲା କେଉଁଠୁ? ପ୍ରତ୍ୟକ୍ଷ ଦେବୀଙ୍କ ସ୍ଥଳରୁ ଯେଉଁଭଳି ଭାବେ ଆଜି ଚୋରି ହେଇଛି, ତାହା ନିଶ୍ଚିତ ଭାବେ ନିନ୍ଦନୀୟ ଏବଂ ଆକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଆକୁ ଦୃଢ଼ ହସ୍ତରେ କିଭଳି ଦମନ କରାଯିବ ସେଥିପାଇଁ ଆମେ ଦାବି ରଖୁଛୁ। ଏବଂ ସରକାର ମଧ୍ୟ ଯେଉଁଭଳି ଢିଲାପଣ ରଖିଛନ୍ତି, ସେ ଢିଲାପଣରୁ ନିବୃତ୍ତ ରୁହନ୍ତୁ ଏବଂ ଆଗାମୀ ଦିନରେ ଏଭଳି ଅଘଟଣ କିଭଳି ନ ଘଟୁ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ।